ହରେ କୃଷ୍ଣ ହରେ କୃଷ୍ଣ,କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ।
ସद्धର୍ମ ସଂସ୍ଥାପକ ଲୋକାନାଂ ହିତକାରିଣौ ଗୃହାରକାରौ ବୟସୀ ନବକିଶୋରौ ନିତ୍ୟ ବୃନ୍ଦାବନସ୍ଥौ ସମନଭୟ ବିନାଶौ ପାପ ନିସ୍ତାରୟନ୍ତौ ଭଜ ଭଜତୁ ମନରେ ରାଧିକା କୃଷ୍ଣଚନ୍ଦ୍ରौ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନୀ ହିରଣ୍ୟକଶିପୁ। ଯା ପ୍ରୀତି ରବିବେକାନନ୍ଦ ବିଷୟ ସ୍ୱନ ପାଇନି ତ୍ୱାମତ ସ୍ଫୁରତ ନାମେ ହୃଦୟ ନାପସ୍ପର୍ପତୁ। ବିଷୟୀ ଲୋକମାନଙ୍କର ବିଷୟ ବାସନା ପ୍ରତି ଯୋଉ ପ୍ରକାର ଆସକ୍ତି ଅଛି, ସାଧାରଣତଃ ବଦ୍ଧ ଜୀବର ଆସକ୍ତିଟା ବିଷୟ ବାସନା, ଇନ୍ଦ୍ରିୟ ଶକ୍ତ ବିଷୟ ବସ୍ତୁ ପ୍ରତି ରହେ। ସେ ଆସକ୍ତିଟା ମୋର ଆପଣଙ୍କ ପାଖରେ ରହୁ, ସେ ବିଷୟରେ ନ ରହି ଆପଣଙ୍କ ପାଖରେ ରହୁ। ତାକୁ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ବିଷୟ ଯେ ପ୍ରୀତି ଏବେ ଆଛୟ আমার, ସେଇ ମତ ପ୍ରୀତି ହଉକ ଚରଣେ তোমার। ବିଷୟ ଲୋକଙ୍କର ହଉ କି ମୋର ହଉ, ଯୋଉ ପ୍ରୀତିଟା ବିଷୟରେ ରହିଛି ସେ ପ୍ରୀତିଟା ସେଥିରେ ନ ରହିକି ଆପଣ ଗୋଟେ ରହୁ। କର୍ମ କଣ, ଭକ୍ତି କଣ? କର୍ମଟା ହଉଛି ଆତ୍ମେନ୍ଦ୍ରିୟ ପ୍ରୀତି, ଭକ୍ତିଟା ହଉଛି କୃଷ୍ଣେନ୍ଦ୍ରିୟ ପ୍ରୀତି। ସେବକର, ଚାକରର, ଦାସର କାମ ହେଲା ମାଲିକକୁ ସନ୍ତୁଷ୍ଟ କରିବା। ସତୀ ନାରୀର କାମ ପତିକି ସନ୍ତୁଷ୍ଟ କରିବା, ପତି ଖୁସି ହେଲେ ମୁଁ ଖୁସି। ସେହିପରି ଭକ୍ତର ଡ୍ୟୁଟି ଭଗବାନଙ୍କୁ ସନ୍ତୁଷ୍ଟ କରିବା, ସିଏ ଖୁସି ହେଲେ ଆମେ ଖୁସି। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ତେଣୁ ଭଗବାନଙ୍କର ଇନ୍ଦ୍ରିୟକୁ ଆମେ ଶାନ୍ତି ଦେବାକୁ ହବ, ସୁଖ ଦେବାକୁ ହବ। ମଧୁର ପାଣି ଆଣିଛି ଆପଣ ପାନ କରନ୍ତୁ, ସୁନ୍ଦର ଖାଦ୍ୟ ପରିବେଷଣ କରିଛି ଆପଣ ଖାଆନ୍ତୁ, ସୁନ୍ଦର ଡ୍ରେସ୍ ଆଣିଛି ଆପଣ ପିନ୍ଧନ୍ତୁ। ଭଗବାନଙ୍କର ସୁଖରେ ଆମର ସୁଖୀ। ଗଛର ମୂଳରେ ପାଣି ଢାଳିଲେ କାଣ୍ଡ ଶାଖା ପତ୍ର ବଞ୍ଚିବ, ନହେଲେ ବଞ୍ଚିବ ନାହିଁ। ତେଣୁ ଭଗବାନ ନିଜ ଇନ୍ଦ୍ରିୟ ପାଇଁ ସୁଖ ଚାହାନ୍ତି, ଦାବି କରନ୍ତି, ସେ ଦାବିଟା ତାଙ୍କୁ ଦେବାକୁ ହବ। ମୋର ସେବା କର, ସେଥିପାଇଁ ସେବା ସୁଖ ଆମକୁ ଦେଇଛନ୍ତି। ତାଙ୍କ ସେବାକୁ ନାତ ମାରିକି ନିଜେ କଲେ ସର୍ବନାଶ। କାହିଁକି ନା ତାଙ୍କ ସମ୍ପତ୍ତି ତାଙ୍କ ସେବାରେ ନ ଲଗେଇକିରି ନିଜ ସେବାରେ ଲଗେଇଲୁ, ତା ଫଳରେ ଯମଲୋକକୁ ଯିବାକୁ ପଡ଼ିବ। ବିଷ୍ଣୁ ଧନ ଖର୍ଚ୍ଚ କଲେ। ଯଦି ବିଷ୍ଣୁଙ୍କ ସେବା ନ କରିବ, ବିଷ୍ଣୁଙ୍କର ସେବା ନବ, ଏ ଅବସ୍ଥା ଏକା ହବ। ସେ ଚଳିବ କେମିତି? ଧନ ରତ୍ନ ପାଣି ଘର ଦ୍ୱାର ସବୁ ତାଙ୍କର, ତାଙ୍କ ବସ୍ତୁକୁ ଚୋରେଇବା କଥା, ଆଉ କିଛି କାମ ନାହିଁ। ନାସ୍ତିକ ବ୍ୟକ୍ତିର ଚୋରେଇବାଟା ହିଁ ଡ୍ୟୁଟି। ସେବା ନ କଲେ ଚୋରେଇବ। ଭଗବାନଙ୍କୁ ଅର୍ପଣ କରି ସେବା କଲେ ସେଇଟା ପ୍ରସାଦ ତାଙ୍କର। ସବୁ ଯାହା ଆଣୁଛୁ ଅର୍ପଣ କରୁଛୁ, ଏବଂ ସେବକ ଜ୍ଞାନରେ ଜଗତରେ ଚଳିବାକୁ ହବ। ତେଣୁ ଏହିପରି ସର୍ବନିମ୍ନ ସୁଖ ଠାରୁ ମୈଥୁନ ସୁଖ ପର୍ଯ୍ୟନ୍ତ ଜଗତରେ ଯେତେ ବିଧ ସୁଖ ସବୁ ମାୟା ଖଞ୍ଜିଛି, ସବୁ ଜୀବ ପ୍ରତି ବିପଦର କାରଣ, ଭଜନ ବିମୁଖର ହେତୁ। ଗୁଡାକ ସବୁ ଭଜନକୁ ନଷ୍ଟ କରେ। ଲୋକେ ବିଷ୍ଣୁ ସେବା କଣ କରିବ ହେ, ଦୁଃଖ ପାଇବ, ଶିବଙ୍କର ସେବା କର, ମାର ସେବା କର, କଣ ପାଇବ? ସୁଖ। କି ସୁଖ? ସେ ଜାଣିନି ସେ ସୁଖ କେମିତି ଆସିଛି। କରତ, ସେ ସୁଖ କରତ ମିଳେ।
ଏ କଥା କହେ। ସେଥିପାଇଁ ଯେଉଁମାନେ ଭକ୍ତ ଭଗବାନଙ୍କ ସେବା କରନ୍ତି ତାଙ୍କର ସର୍ବନାଶ ହୁଏ। କାହିଁକି? ଏହିପରି ପ୍ରଶ୍ନ ଯୁଧିଷ୍ଠିର ମହାରାଜ କୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁଜୀ ଆପଣଙ୍କର ଭକ୍ତମାନେ କାହିଁକି ଦରିଦ୍ର ହୁଅନ୍ତି? ଶିବଙ୍କର ଭକ୍ତମାନେ ଧନୀ, ଶିବଙ୍କର କିଛି ନାହିଁ, ଫଟା ଟୋଲି ଗୋଟେ, ତାଙ୍କ ଭକ୍ତମାନେ ଅତୁଳନୀୟ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ଆପଣ ତ ସାକ୍ଷାତ ଲକ୍ଷ୍ମୀପତି ବୈକୁଣ୍ଠେଶ୍ୱର, ତେଣୁ ଆପଣଙ୍କ ଭକ୍ତମାନେ କାହିଁକି ଏସବୁ ଭୋଗ କରନ୍ତି? ଭଗବାନ କହନ୍ତି, ମୁଁ ତ କାହାକୁ କିଛି ଦିଏନି, ଯାହା ପାଇଁ ଥିଏ ତାକୁ ମଧ୍ୟ ନେଇଯାଏ, ଯେତିକି ଥାଏ ମଧ୍ୟ ନେଇଯାଏ। କଣ ପାଇଁ ସହିପାରୁନ? ଦେଇଛ ଆଉ ଥରେ ନଉଛ। ଭଗବାନ କହୁଛନ୍ତି, ଯସ୍ୟାହಂ ଅନୁଗୃହ୍ଣାମି ହରିଷ୍ୟେ ତତଧନମ ସୁନେଇ, ଯାହାକୁ ମୁଁ କୃପା କରେ ତାର ସବୁ ହରଣ କରେ। ମୁଁ ହରିଭଜନ କରୁଛି, ମୋର ଉନ୍ନତି ହେଉଛି କି ନାହିଁ କେମିତି ଜାଣିବ? ଗୋଟେ ପଜିଟିଭ ସିମ୍ପଟମ ଅଛି ଆଉ ଗୋଟେ ନେଗେଟିଭ ସିମ୍ପଟମ ଅଛି। ଚକ୍ଷୁ ଅଶ୍ରୁସିକ୍ତ ହେଲା, ରୋମାଞ୍ଚ କଳେବର ହେଲା, ଆନନ୍ଦ ଭୋଗ କରୁଛି, ଭାବଗ୍ରସ୍ତ ହେଉଛି, ଇଏ ପଜିଟିଭ ସିମ୍ପଟମ। ନେଗେଟିଭ ଗୁଡାକ କଣ ନା, ଯେବେଠୁ ହରିଭଜନ କଲି ଘର ଲୋକ ଛିଛା କଲେ, ସାଇ ଲୋକ ଛେପ ପକେଇଲେ, ଗାଳି ନିନ୍ଦା କଲେ, ଜାଇରେ ହାତ ଦେଲି ସୁନା ଭେଣ୍ଡି ହେଲା, ଜାଣିବ ଯେ ହରି କୃପା ହଉଛି। ଯାହାର ସଂସାର ଯେତେ ନାଶ ହେଇ ହେଇଯାଉଛି, ଜାଣିବ ଯେ ହରି କୃପା ହଉଛି। ଲୋକ କହିବେ ଦେଖ ହରିଭଜନ କଲା, କଲାଠୁ ଏତା କଲାଠୁ ଏକା ସେତା ହେଲା, ସେ ରାଇଜକୁ ଯିବା ପାଇଁ ଇଆଡୁ ବାଲାନ୍ସ ଶୂନ ହେଲେ ଆଗା ସିଆଡ଼େ ଯିବ, ଇଆଡ଼େ ନହେଲେ ଜାବୁଡ଼ିକିରି ଧରିଥିବ ମାଙ୍କଡ଼ କଦଳୀ ଜାବୁଡ଼ି ଧରିଲା ଭଳିଆ। ଏ ଚାରିଟା କ୍ୱାଲିଟି ଦରକାର। ପ୍ରଥମେ ତୋରଣଠୁ ନ୍ୟୁନ, ବୃକ୍ଷଠୁ ସହିଷ୍ଣୁ, ଅନ୍ୟଠୁ ମାନ ନାହିଁ, ଅନ୍ୟକୁ ମାନ ଦବା। ଏ ଚାରିଟା ଗୁଣ ନହେଲେ ହରିଭଜନ ହବ। ନିରପେକ୍ଷ ହେଇକି ଜଗତରେ ଚଳିବାକୁ ହବ। ନିରପେକ୍ଷ, କିଏ ନାହିଁ ମୋର, ଚାରିପଟେ ଯେତେ ସବୁ ଦସ୍ୟୁ ଶତ୍ରୁ ସବୁ ବିପଦରେ ପକେଇବା ପାଇଁ ବସିଛନ୍ତି ମୋର, ହରିଭଜନକୁ ଉଚ୍ଛେଦ କରିବା ପାଇଁ ବାଟ ତିଆରି କରୁଛନ୍ତି ମୋର। ହଉ ବିଷ୍ଣୁ ବୈଷ୍ଣବ ତ ମଙ୍ଗଳ ହୁଏ ବୋଲି ମୁଁ ପାଠରୁ ଶୁଣିଛି ବୋଲି ମୁଁ କିଛି କହିନି 7 ଦିନ। ତେଣୁ ଯାହା କିଛି ଦୋଷ, ଯାହା କିଛି ଅପରାଧ, ସକଳେ ନିଜ ଗୁଣରେ କ୍ଷମା ଦେବେ। ହରେ କୃଷ୍ଣ। ପ୍ରହ୍ଲାଦ ମହାରାଜଙ୍କର ଜୟ ହେଉ, ନୃସିଂହଦେବଙ୍କର ଜୟ ହେଉ। ନିତ୍ୟ ଧାମରେ ରହି ଆମ ପାପୀ ବଦ୍ଧ ଜୀବଙ୍କ ପ୍ରତି ନିତ୍ୟକାଳ କୃପା ଆଶୀର୍ବାଦ ବୃଷ୍ଟି କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
କୃପା ସିନ୍ଧୁ ବୈଷ୍ଣବ। ନିକଟବର୍ତ୍ତୀ ଗ୍ରାମରେ କିଛି ହରିକଥା ଆୟୋଜନ କରାଯାଇଛି, ତା ସହିତ ମଧ୍ୟ ଲାଞ୍ଚ ଶ୍ରୀ ଭାଗବତ ଭଗବାନ की आरती, पापियों को पाप से ये तारती।
पापियों को पाप से
ये अमल ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, पापियों को पाप से ये तारती। श्री भागवत भगवान की आरती, पापियों को पाप से तारती। ये शांति हरि दरस कराने वाला,
ये शांति गीत का
श्री मधुसूदन की आरती। मधुर बोल सतपंथ खोल सन्मार्ग बताने वाला, बिगड़ी को बनाने वाला।
ये मधुर बोल सतपंथ खोल सन्मार्ग बताने वाला, बिगड़ी को बनाने वाला।
श्री राम वही घनश्याम वही,
श्री राम वही घनश्याम वही,
श्री राम वही घनश्याम वही,
श्री राम वही घनश्याम वही।
प्रभु की महिमा की आरती, पापियों को पाप से तारती। श्री भागवत भगवान की आरती, पापियों को पाप से।
हरे।